ଖାଇବା ପାଇଁ ବଞ୍ଚୁଛି, ବଞ୍ଚିବା ପାଇଁ ଖାଆନ୍ତି। ସେଇ ତ ଉପରେ ସବୁ ଶୁଣୁଛି, ଯାହାର ଭଲ ମନସ୍କାମନା ସବୁ ପୂର୍ଣ୍ଣ କରିବ ଆଉ। ଏମିତି କୋଉ ଜାଗାରେ ବ୍ରହ୍ମ ନାହିଁ କହୁନାହାନ୍ତି? ଗଛ ପତ୍ରଠୁ ଆରମ୍ଭ କରି ସବୁ ତାଙ୍କରି ଦେନ। ବାଳ ଗଜା ବନେଇ ଦେଇଛନ୍ତି।
I should have seen it coming through the years left in the dust. That after all the lessons learned, it would end.
ଆଜି ଟିକେ ବାହାରୁଛୁ ଫୁଲବାଣୀ ବାହାରିବା ପାଇଁ, ଫୁଲବାଣୀ ଘାଟି ଦେଖିବା, ଏକ୍ସପ୍ଲୋର କରିବା ସେଠି କ'ଣ କେମିତି ପ୍ଲେସ୍ ରହୁଛି। ଆଣ୍ଡ ଏଇଠି ଯେଉଁଠି ରହୁଅଛି, ସୋ ଆମ ସାଙ୍ଗରେ ଆମ ଦିଲୀପ ବାହାରିଗଲାଣି। ତ ସମସ୍ତେ ମିଶିକିରି ବାହାରୁଛୁ ଇଭିନିଂରେ ଗୋଟେ ଇଭିନିଂ ଆଉଟ୍ ପାଇଁ। ତ ପାହାଡ଼, ଘାଟି ଆଣ୍ଡ ନେଚର୍। Let's ma'am, ମୋଟା ଗୋଟେ ଦେଇଦିଅନ୍ତୁ ଚା।
ସାର୍, ଏଇଟା ଧରିଛି ଯେ ଏଇଟା ତାତିଯିବ ହାତ।
ମୋତେ ଆପଣ ଭିଡ଼ିଓରେ ସାର୍ ପରେ ଡାକନ୍ତୁନି। ମୋ ନାଁ ଧରି ଡାକିଲେ ବି ଚଳିବ, କିଛି ଅସୁବିଧା ନାହିଁ।
ଅଭ୍ୟାସ।
ହଁ, ma'am.
ପଡ଼ିବ ଅଭ୍ୟାସ ନାହିଁ କି ନାଇଁ?
ନା, ଚେଞ୍ଜ କରିଦିଅନ୍ତୁ ସେଠି। ଖାଲି ସେ ନାଁଟା କେବଳ ଜେନି ପାଇଁ ଫିଟ୍, ଆଉ କାହା ପାଇଁ ନ ଫିଟିଲେ ଚଳିବ।
ନାଇଁ, ବାପା ମା ତ ନାଁ ଧରିକି ଡାକୁଛନ୍ତି ସେମାନେ।
ହଁ, ତାଙ୍କର ଯେତେବେଳେ ଯେତେବେଳେ ଯୋଉ ମନଟା ଆସିଲା, କେତେବେଳେ ସାର୍ ଡାକିଲେ, ନହେଲେ କେତେବେଳେ ଦେଢ଼ କୋଡ଼ି ଡାକିଲେ, ମୁଁ ସେଥିରେ କିଛି ଅବଜେକ୍ସନ ନାହିଁ।
ନାଇଁ, ସାର୍ ନାଇଁ।
ଆଉ
ଦେଢ଼ କୋଡ଼ିଟା କିଏ? ମାମା ଡାକୁଛନ୍ତି?
ହଁ। ଆଉ ନହେଲେ ଭଲ ନାଁଟେ ତ ବାପା ମା ଦେଇଛନ୍ତି ମୋର ଅଛି।
ନିହାତି ଭାବରେ ନା।
ଏଇଟା କୋଉ ଜାଗା କହିଲେ?
ଚାରି ଛକ।
ଚାରି ଛକ, ଆଠମଲ୍ଲିକ?
ନାଇଁ, ଏପଟେ ଆଠମଲ୍ଲିକ ନାହିଁ। ଆମେ କାଲି ଯୋଉଟା ଯାଇଥିଲେ ସେଟା ଆଠମଲ୍ଲିକ, ଏଇଟା ଚାରି ଛକ। ଚାରି ଛକ ହଉଛି ଆମେ ଯଦି ହଁ, ବୌଦ୍ଧ, ଫୁଲବାଣୀ।
ବୌଦ୍ଧ, ଫୁଲବାଣୀ?
ଏଇ ଭିତରକୁ ଗଲେ ସେଇଟା କଣ କି ହରଭଙ୍ଗା।
ହୁଁ ହୁଁ
ଆଉ ଆମେ ଯୋଉ ରୁଟରେ ଆସିଲେ ସେଟା ଭୁବନେଶ୍ୱର, କଟକ ଭୁବନେଶ୍ୱର ରାସ୍ତା। ଖୋର୍ଦ୍ଧା।
ସେ ସାମ୍ନାରେ ଲେଖା ହେଇଛି ମହାଲକ୍ଷ୍ମୀ ଟିଫିନ ସେଣ୍ଟର।
ଦଶପଲ୍ଲା।
ମୋ ଜାଗା ନାଁ ଖୋଜୁଛି, ଗୋଟେ ଗୋଟେ ଦୋକାନ ତଳେ ନଥାଏ କି ଜାଗା ନାଁ?
ପ୍ରାୟ ସବୁବେଳେ ଆମେ ସେମିତିଆ ଖୋଜେ।
ମୁଁ ତା ତଳେ ପଢୁଛି, ମୁଁ କହିଲି ବରା ସିଙ୍ଗଡ଼ା ଗୋଟେ କୋଉଠି ଜାଗାର ନାଁ ଆସିଲାଣି। ଓହୋ, ସେଇଠି ଲେଖା ହେଇଛି ସମଥିଙ୍ଗ ବରା, ଦେନ୍ ଆଉ ଗୋଟେ ବରା ସିଙ୍ଗଡ଼ା ଆଳୁଦମ। ମୁଁ ପଢୁଛି, ମୁଁ କହିଲି ବରା ସିଙ୍ଗଡ଼ା ଗୋଟେ ଜାଗାର ନାଁ କି? ତାପରେ ଦେଖିଲି ଏମିତି ଆଳୁଦମ, ମୋର ଆସିଗଲା ଚେତନା ପୁଣି। ସେଠି ମୁଁ ଶୁଶୁ କରିବାକୁ ଯାଉଛି ବୋଧେ। ହଁ, ସେ ପ୍ଲେସ୍ ଦେଖି ସାରିଲେ ତା ସାଙ୍ଗରେ ଇଏ ବି ଜଏନ୍ କରିବାକୁ ଯାଉଛି। ମତେ ଦି ଜଣ ଦେଖିଲା ଭାଇନା କଥା କାହିଁ ମନେ ପଡ଼ିଯାଉଛି।
ନିଜକୁ।
ହଉ, ଇଏ ବୋଧେ ସାମ୍ନାଟା ଭାଇନା, ପଛଟା ମୁଁ ହେବି ବୋଧେ। ସୋ ଏମିତି ଅନଉ ଅନଉ 4 ଦିନ ବିତିଗଲାଣି ବୌଦ୍ଧ ଜିଲ୍ଲାରେ। ଆଜି ସନ୍ଧ୍ୟାରେ ଆମେ ସପରିବାର ଆମେ ସବୁ ପଳେଇ ଆସିଛୁ ବୁଲିବାକୁ ଫୁଲବାଣୀ ଘାଟି। ଫୁଲବାଣୀ ଘାଟି ଆସିଲେ ତ ଗୋଟେ ଜିନିଷ ଦେଖିକି ମୁଁ ଆଚମ୍ବିତ ହେଇଗଲି। ସେ ଜିନିଷଟା ଆପଣମାନେ ବି ଦେଖିପାରୁଛନ୍ତି, ଏ ଜଙ୍ଗଲ ସାରା ନିଆଁ ଲାଗିଛି, ଧୂଆଁମୟ ପରିସ୍ଥିତି। ଆଉ ମୁଁ ବୁଝିକି ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲି ଯେ ନିଆଁ ଆପଣା ଛାଏଁ ଲାଗିଛି। ଯେମିତି ଆଗରୁ ଆମର ଷ୍ଟୋନ୍ ଏଜ୍ ସିଭିଲାଇଜେସନ୍, ଆମର ଆନସିଏଣ୍ଟ ଲୋକମାନେ ରହୁଥିଲେ ବଣ ଜଙ୍ଗଲରେ, ବଣରେ ନିଆଁ ଲାଗିଯାଏ ଗଛପତ୍ର ଶୁଖିଲା ହେଇଗଲା ପରେ, ତାପରେ ପଶୁପକ୍ଷୀମାନେ କେମିତି ଛଟପଟ ହେଇ ମରିଯାଆନ୍ତି, ତାକୁ ନେଇକରି ପୁଣି ଲୋକମାନେ କେମିତି ଡିସ୍କଭର କରିଥିଲେ ଫାୟାର, ଏସବୁ ଜିନିଷ ଆଜି ଇତିହାସ ବହି ପୁଣି ଥରେ ମୋର ମନେ ପଡ଼ିଗଲା। ସେ ହିଷ୍ଟ୍ରିର ପୁରୁଣା ଫର୍ଦ୍ଦକଟା ମୁଁ ତ ସ୍ମୃତିର ମାନସପଟରେ ରୁଦ୍ଧିମନ୍ତ ହେଇଗଲା। ଭାଷା ମୋ କତିରେ କିଛି ନାହିଁ। ଆପଣମାନେ ଦେଖୁଛନ୍ତି ଯେଉଁ ବନରାଜିକୁ ଉପଭୋଗ କରିବାକୁ ଆସିଥିଲି, ପଛପଟେ ଦେଖନ୍ତୁ କେମିତି ସ୍ମୋକି ସ୍ମୋକି ହେଇଯାଇଛି। ତ ଟିକେ ଏଇ ଜାଗାରେ ଟେମ୍ପରେଚର୍ ମଧ୍ୟ ହାଇ ଅଛି because there is no wind over here right now. So ଆମେ ଆଉ ବେଶୀ ସମୟ ଡେରି କରିନଥିଲୁ, ଫୁଲବାଣୀ ଘାଟି ଉପରକୁ ଯିବା ପାଇଁ ମନସ୍ଥ କରିଥିଲୁ। ଯେତେ ଶୀଘ୍ର ହେବ ଏଠୁ ବାହାରି ଯାଇଥିଲୁ।
କାଠ ଉପରେ ନିର୍ଭର କରେ। ତାଙ୍କର ତ ଜଙ୍ଗଲ ପାଖ, କାଠ ମିଳିଗଲା ଆଉ।
ଦେଖନ୍ତୁ ସାର୍, ସେ ଜଙ୍ଗଲ କେମିତି ତଳୁ ଉପର ଯାଏ ନିଆଁ ଲାଗିଛି।
ଏଇଟା ଗୋଟେ କ୍ରସର ଥିଲା, ଭାଙ୍ଗିଗଲା।
ଏଇଟା ଫୁଲବାଣୀ ଘାଟି।
ଆଉ ସାର୍, ସାପ ବି ନାହିଁ କି ଆପଣ ବିଶ୍ୱାସ କରିବେନି, ବଡ଼ ବଡ଼ ସାପ ପାଣି ପିଇବା ପାଇଁ ଭିତରେ ଅଧା ବାହାରେ ପଡ଼ିଥିବ ଆଉ ଭିତରେ ଥିବ ଅଧା।
ଆଉ ମୁଣ୍ଡଟା ଭିତରେ।
ଆଣ୍ଡ ସେ କୂଅରେ ପାଣି ପିଅନ୍ତି ଆନିମଲ୍ସ।
ଏଇଟା ରାଜା ଅମଳ।
ଏଠି ଯୋଉ ରାଜା ଥିଲେ, ତାଙ୍କ ନାଁ ଜାଣିଛ କଣ?
ବାବା କହିବା।
ହଁ।
ଏମିତି କେତେଟା ଘାଟି ଅଛି?
ପୁରା ଉପରକୁ ଯିବା ତ।
ମାନେ ଏମିତି କେତେ ରାଉଣ୍ଡ ମାରିବେ ସେ ଘାଟି, ମାନେ କେତେ ଘାଟି?
ସାତଟା, ଆଠଟା ନା ନଅଟା?
ହଁ, 8ଟା ବୋଧେ।
8ଟା ବୋଧେ।
ଭାଇନା, କପିଳାସ ଯାଇଛନ୍ତି? କପିଳାସରେ ଯୋଉ ଘାଟି ଅଛି, 13ଟା ନା 14ଟା ଘାଟି ଅଛି ନା? 13ଟା। ଆଗରୁ ଲୋକ ଯୋଉ ପାହାଚ ଥିଲା, ଚଢ଼ିକି ଯାଉଥିଲେ। ଏବେ ତ ହେଇଗଲାଣି ବାଟ ଆଉ।
ପୁରା ଗାଡ଼ି ଯାଉଛି।
ହଁ, ଗାଡ଼ି ଯାଉଛି। କିନ୍ତୁ କପିଳାସ ଘାଟି ଗୋଟେ ପ୍ରକାର ଭଲ, ଏମିତି ରାସ୍ତା ଭଲ ଅଛି। ଏ ଯୋଉ ଫତେଗଡ଼ ରାମ ମନ୍ଦିର ହେଇନି ଘାଟି, ଯୋଉ ଡଷ୍ଟ, ଯୋଉ ଧୂଳି।
ଏ ବାପରେ, ଯୋଉ ପ୍ରକାର ସେଟା।
ଯାଇଛୁ ଟି?
ତିନି ଚାରି ଥର, ତିନି ଥର ହେଇଗଲା।
ଆଗକୁ ପାହାଡ଼ ଉପରକୁ ଗଲେ ଯୋଉ ଲାଗୁଥିଲା, ଗୋଟେ ଭଲ ଚିତ୍ର ଛବି ଦେଖିବାକୁ ମିଳୁଥିଲା, ବର୍ତ୍ତମାନ ସେଇଟା କିନ୍ତୁ ଅପସରି ଗଲାଣି ସମୟ ଅନୁସାରେ, କାରଣ ପଲ୍ୟୁସନ୍ ଏତେ ବଢ଼ିଗଲାଣି। ଆଉ ପଲ୍ୟୁସନ୍ର କଜ୍କୁ ଯଦି ଡିଫାଇନ୍ କରିବାକୁ ଯିବା ତ ଅନେକ ଗୁଡ଼ିଏ ମିଳିବ। ଖଜୁରୀ ଗଛର କି ଗୁଣ ଗାଇବା, ମୂଳରୁ ପାହାଚ ପାହାଚ, ତ ସେ ତାର ସମୀକ୍ଷା ଆଉ କେବେ କରିବା। ବର୍ତ୍ତମାନ ଏଇ ନେଚରକୁ ଉପଭୋଗ କରୁଛେ, ସେତିକି ଆମ ପାଇଁ ଗୋଟେ ରେୟାର ଜିନିଷ, କାରଣ ଆମେ ଯେଉଁ ଜାଗାରେ ରହୁଛେ ସେଠି ଏସବୁ ଜିନିଷ ଦେଖିବାକୁ ମିଳେନି। ଆଣ୍ଡ ଯେତେବେଳେ ଏଠିକି ଆସୁଛେ, ଦେଖୁଛେ ପରିବେଶର ଏ ଅବସ୍ଥା, ଗୋଟେ ଗଭୀର ଆଘାତ ହେଉଛି ମନକୁ। ଆଉ ତା ଛଡ଼ା ବେଶୀ କିଛି ଆମେ ଆମର କଣ୍ଟ୍ରିବ୍ୟୁସନ୍ ଆମେ ଆମର ରହିବ ନାହିଁ।
ଯୋଉ ସମରରେ।
ଆଚ୍ଛା, ହଁ, କ୍ଲାଇମ୍ବର ମାନେ ଯେଉଁ, ଆଚ୍ଛା, ହଁ, ଏଠି ଯେଉଁମାନେ ଅଛନ୍ତି ପର୍ବତ ଆରୋହୀ ମାନେ, ସେମାନଙ୍କର ଯେଉଁ କ୍ଲାଇମ୍ବିଂ ପ୍ରାକ୍ଟିସ୍ ପାଇଁ ଏଠି ସବୁ ହେଇଛି ପଏଣ୍ଟ ସବୁ ଗୁଡ଼ାକ। ରୋପ୍ ସାହାଯ୍ୟରେ ସେମାନେ ଏଠି କ୍ଲାଇମ୍ବ ପ୍ରାକ୍ଟିସ୍ କରନ୍ତି। ତାପରେ ଛୋଟ ଜାଗା ଚଢ଼ିଲେ ସିନା ହିମାଳୟ ଚଢ଼ିବେ, ଏକାଥରକେ ତ କେହି ଗିରି ଲଙ୍ଘି ପାରିନାହାନ୍ତି। ଅନ୍ଧାର ହେଇ ଆସିଲାଣି, ତଥାପି ମନରେ ଗୋଟେ ଉତ୍ସାହ ଅଛି, ଯିବୁ ପର୍ବତ ଉପରକୁ, ଦେଖିବୁ କିଛି ଜିନିଷ। ସୁନ୍ଦର ତୃପ୍ତିର ଅବସାଦ ନଥାଏ କେବେ ବି। ଯେତେ ଦେଖୁଥିଲେ ତ ନୂଆ ହିଁ ଦିଶୁଥାଏ ସବୁବେଳେ। ଆଉ ଏ ତୃପ୍ତି ତ ନିହାତି ଗୋଟେ ସ୍ମୃତି ପଟରେ ରହିଯିବ ଘର କରିକି ସବୁଦିନ ପାଇଁ।
ମନା କରାଯାଏ ଏ ରାସ୍ତା।
କାଳିଙ୍ଗା ଘାଟିରେ, ଏଇ ଘାଟିରେ ବି ଆକ୍ସିଡେଣ୍ଟ ହେଇଛି।
କଳିଙ୍ଗା ଘାଟି ତ ଘାଟି ଆଉ।
କଳିଙ୍ଗ।
କାଳିଙ୍ଗା ଘାଟିରେ ବେଶୀ।
ନଷ୍ଟ ହେଲାଣି ନା କଳିଙ୍ଗ ଘାଟି।
ନାଇଁ, ଘାଟିରେ ଗାଡ଼ି ଚଲାଇଲା ବେଳେ ଟିକେ ଯଦି ସେତିକି ସାବଧାନତା ଆମେ ଅବଲମ୍ବନ କରିବାନି ତ ଦୁର୍ଘଟଣା ତ ହବ। ନଜର ଘାଟି, ଦୁର୍ଘଟଣା ଘାଟି, जिसकी हटी उसकी फटी।
ସୁଡୁରୁ ଗୁମ୍ଫା।
ହଁ, ସୁଡୁରୁ।
ସୁଡୁରୁ ଗୁମ୍ଫା।
ଏଇ ଗାଁରେ ରବି କାକା ଆସିକି ପଢ଼ଉଥିଲେ ଯେ, ରବି କାକା ନାଇଁ, ମାଷ୍ଟର ରବି ସେଠି।
କାଣା ବିଷୟ ପଢ଼ଉଥିଲେ ଗୋ?
UP school master.
ଆଚ୍ଛା।
ଏବେ ବଦଳି ମାନେ ଏବେ ଇଏ ରିଟାୟାର୍ଡ କଲେ।
ନାଇଁ, କାଣା ସାର୍ ଠିକ କହିଲେ। ହଁ, ସାର୍ ଠିକ କହିଲେ ନା।
ସେଠି ଲାଗିଯାଇଛି ନିଆଁ। ଆଉ କେତେ?
ଏଇଟା କୋଉଠି, କ'ଣ କେଉଁ ଜାଗା ଏଇଟା? ତୁ ବି ଗଣ୍ଡ, ମୁଁ ବି ଗଣ୍ଡ, ଦୁଇ ଜଣ ଗଣ୍ଡ ଆମେ ତ। ଏଇଟା ହେଉଛି ଆମେ ଯାଉଛୁ ଯେଉଁ ଫୁଲବାଣୀ ବନଖଣ୍ଡ ଭିତରେ ଅଛୁ, ସୁତୁରୁକୁମ୍ପା ବନାଞ୍ଚଳର ଏଇଟା ହେଉଛି ଗୋଟେ ଦ୍ୱାରପାଳ ଦେବ ପୀଠସ୍ଥଳୀ। ଏଠି ବାବା ରହୁଛନ୍ତି। ବାବାଙ୍କୁ ଦେଖି ଲାଗୁଛି, ବାବା ତ ମୋତେ ତ୍ରେତୟା ଯୁଗର ଲାଗୁଛନ୍ତି। ଆଉ ଭାଇନା ସେଠି ଆମର କ'ଣ ଧ୍ୟାନ ଯୋଗ କଲେଣି ଆଉ
ଜୋତା ଖୋଲିକି ଯା, ମୁଣ୍ଡିଆ ମାରିକି ଆସ।
ଆମ ଚେହେରା ବ୍ଲରି ହେଇଗଲାଣି। ଆମେ ଏବେ ମୁଣ୍ଡିଆ ମାରିବାକୁ ଯିବୁ। ଆଉ ବାବା ଏଠି ରହୁନାହାନ୍ତି। ବାବା, ଏଠି କେତେ ବର୍ଷ ହେଲା ରହିଲେଣି ଆପଣ?
15।
15 ବର୍ଷ ହେଲା।
ଉପରେ ସିନା କମ ନାହିଁ।
ଉପରେ ତାଠୁ ଅଧିକା।
ହଁ।
ଏଠି କେମିତି ଖାଇବା ପିଇବାର ବ୍ୟବସ୍ଥା କେମିତି କରୁଛନ୍ତି?
ବନଉଛି।
ନିଜେ ବନଉଛନ୍ତି?
ହଁ।
ନିରାମିଷ ଖାଆନ୍ତି ନା ଆମିଷ?
ନିରାମିଷ।
ନିରାମିଷ। ଏଠି ମିଳିଯାଉଛି ପନିପରିବା କେମିତି କ'ଣ? ଏଠି ତ କିଛି
ହଁ, ଆଣୁଛି ବଜାରରୁ।
ବଜାର କେମିତି ଯାଉଛନ୍ତି, ଚାଲିକରି?
ସାଇକେଲରେ ଯାଉଛି।
ସାଇକେଲରେ ଯାଉଛନ୍ତି। ମାନେ 2 ଟାଇମ୍ ରୋଷେଇ କରୁଛନ୍ତି, ଖାଉଛନ୍ତି ଆଉ ପୂଜୁଛନ୍ତି। ଆଉ କିଛି ବ୍ୟବସ୍ଥା ନାହିଁ ଆଖପାଖରେ?
ନାଇଁ।
କେତେ ବାଟ ଯିବାକୁ ପଡୁଛି ଆପଣଙ୍କୁ?
ହଁ, କିଲୋମିଟରରେ।
କିଲୋମିଟର କେତେ କିଲୋମିଟର?
କିଲୋମିଟରଟେ ଯାଆନେ ଆନେ 2 କିଲୋମିଟର।
2 କିଲୋମିଟର। ତାହେଲେ ଏଇଠି ମିଳିଯାଉଛି, ପାଖରେ ସୁବିଧା ଅଛି।
ହଁ, ସୁବିଧା ଅଛି।
ଆଚ୍ଛା, ରହିବା ପାଇଁ କେତେ ଜଣ ଲୋକଙ୍କର ବ୍ୟବସ୍ଥା ଅଛି ତା ଭିତରେ, ନା ଆପଣଙ୍କ ପାଇଁ ହେଇଯାଉଛି ଯଥେଷ୍ଟ ସେଇଟା?
ଦିନେ ରହିବା ପାଇଁ?
ହଁ। ବନ୍ୟଜନ୍ତୁଙ୍କର ଭୟ କିଛି ଏମିତି ନାହିଁ?
ନାହିଁ।
ଅଛି?
ନାହିଁ।
କିଛି ନାହିଁ ନା? ସୋ ଆମେ ବାବାଙ୍କ ସହିତ କଥା ହେଲୁ। ବାବା ଏଠି 20 ବର୍ଷ ପାଖାପାଖି ହେବ ରହିଲେଣି। ଆଣ୍ଡ ଗୋଟେ ସ୍ୱଚ୍ଛନ୍ଦରେ ସେ ଏଠି କାଳାତିପାତ କରୁଛନ୍ତି।
ଆଁ?
ଆଉ ହଉ ବାବା, ଆପଣ ଆସନ୍ତୁ, ଆମେ ବାହାରୁଛୁ ଆଗକୁ।
କୋଉଠି ଯିବେ?
ଆମେ ଯାଉଛୁ ଉପରକୁ, ଘାଟି ଚଢ଼ିଛୁ ଟିକେ।
ଫୁଲବାଣୀ?
ଫୁଲବାଣୀ ଘାଟି ଚଢ଼ୁଛୁ।
ସବୁ ଗାଁ?
ଗାଁ ଆମର ବୌଦ୍ଧ।
ବୌଦ୍ଧ?
ହଁ।
କି ଆହୁରି ଆଗେ?
ହଁ, ସେଇ ବୌଦ୍ଧର ଗୋଟେ ଜାଗାରେ ଗାଁ ଆମର। ଆଉ କ'ଣ, ମୁଁ ଆସିଛି ବାବା ବୁଲିବା ଲାଗି।
ହଁ।
ହଁ, ମୋର ଏଠି ଆଇଡେଣ୍ଟିଟି କିଛି ନାହିଁ, ଆସିଛି ମ୍ୟାମ୍ଙ୍କ ସହିତ।
ହଁ।
ହଁ।
ଆମେ ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱର। ଏଇଠି କାମ ହୁଏ।
ଆଜ୍ଞା।
ଯାହାର ଅସୁବିଧା ଅଛି, ସେ ଲୋକଟା ଏଇନେ ଜୁହାର ମୁଣ୍ଡିଆ
ଆଜ୍ଞା, ମାରିଦେଲେ ମନସ୍କାମନା ପୂର୍ଣ୍ଣ ହୁଏ।
ପୂର୍ଣ୍ଣ ସେମିତି।
ସେଇ ତ ଉପରେ ସବୁ ଶୁଣୁଛି, ଯାହାର ଭଲ ମନସ୍କାମନା ଥିବ ପୂର୍ଣ୍ଣ କରିବ ଆଉ।
ହଁ।
ଏମିତି କୋଉ ଜାଗାରେ ବ୍ରହ୍ମ ନାହିଁ କହୁନାହାନ୍ତି?
ହଁ।
ଗଛ ପତ୍ରଠୁ ଆରମ୍ଭ କରି ସବୁ ତାଙ୍କରି ଦେନ।
ହଁ, ଇଏ 24 ଘଣ୍ଟା ଦର୍ଶନ। କେତେବେଳେ ଏଟାର ବତା ପଡ଼ୁନାହିଁ।
ଆଚ୍ଛା।
ରାତି ଦିନ ଚାଲିଛି।
ଆଜ୍ଞା।
ସେଥିପାଇଁ ବାଟ ଖଣ୍ଡି ଅଛି।
ଘାଟି ବୁଲାବୁଲି ସରିଲା। ସେଠି ଜଣେ ସ୍ଥାନୀୟ ବାବାଙ୍କ ସହିତ କଥା ହେଲୁ, ଦର୍ଶନ କଲୁ ପ୍ରଭୁଙ୍କର ପାହାଡ଼ ଉପରେ ଥିବା। ତାପରେ ସନ୍ଧ୍ୟା ହେଇସାରିଥିଲା, ତ ଆମେ ଫେରିଲା ବେଳକୁ ଦେଖନ୍ତୁ ଦୃଶ୍ୟ କେଉଁ ଭଳିଆ ଥିଲା। ଆଉ ରାତିରେ ଏଇ ଯେଉଁ ଜଙ୍ଗଲ ଜଳିବାଟାକୁ ଏଠିକାର ଲୋକମାନେ କହନ୍ତି ମାଙ୍କଡ଼ ବାହାଘର। ଏମାନଙ୍କର ସ୍ଥାନୀୟ ଲୋକମାନଙ୍କ ଭାଷାରେ କି ମାଙ୍କଡ଼ ବାହା ହେଉଛି ପିଲାମାନଙ୍କୁ କୁହାଯାଏ। ଯେତେବେଳେ ଦୂରରୁ ପାହାଡ଼ ଜଳୁଥିବାର ଦେଖାଯାଏ ନା, ସେମାନେ ଏମିତି କରି ପିଲାମାନଙ୍କୁ ଡେସ୍କ୍ରାଇବ୍ କରନ୍ତି ଏଲ୍ଡର ମାନେ। ତ ମାଙ୍କଡ଼ ବାହା ହେଉଛି କି ମାଙ୍କିଡ଼ି ବାହା ହେଉଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋତେ ଭାରି ମର୍ମାହତ କରୁଥିଲା ଏଇ ଜିନିଷଟା ଦେଖିକି। ହଁ, ଆଖିକୁ ଭଲ ଲାଗୁଥିଲା କିନ୍ତୁ ହୃଦୟକୁ ଆଘାତ ଦେଉଥିଲା। ଆଉ ରାତିରେ ଏଠି ହାତୀ ଫାତି ମାନେ ଆସନ୍ତି, ତ ତେଣୁ ଆମେ ବାହାରି ଯାଇଥିଲୁ।
ଧୂଆଁ ହେଇକି ଅଛି ଚାରିଆଡ଼େ।
ବହିଯାଏ ମଝିରେ ଝୁରେ ରାଇ ପରା ମଝିରେ।
ଚାରିଛକ ମାନେ ଟୁୱାର୍ଡ଼ସ୍ ବୌଦ୍ଧ, ଫୁଲବାଣୀ ଏମିତି କରି ଗୋଟେ ଜାଗା ଚାରିଛକ ଅଛି ଏଠି। ଏଠି ଆମେ ଅଟକିଲୁ। ଭାଇନାଙ୍କ ତରଫରୁ ଏଇ ଦୁଇଟା ଛେନା ଗଜା ଆଉ ଚାହାଟି ଅଛି। ଦେନ୍ ଦିଲ୍ଲୀପ ବହୁତ ବ୍ୟସ୍ତ, ବିଜି ଲୋକ ସିଏ। ଆଉ ଆମର ଖାଇବା ପାଇଁ ବଞ୍ଚୁଛି, ବଞ୍ଚିବା ପାଇଁ ଖାଆନ୍ତି କିନ୍ତୁ ଖାଇବା ପାଇଁ ବଞ୍ଚୁଥିବା ଗୋଟେ ଆଦର୍ଶ ଛାତ୍ରୀ ମୋର।
ବ୍ୟସ୍ତ ସବୁ
ଆଉ
ଦେଶ ସେବାରେ ବ୍ୟସ୍ତ ଆଉ।
ମ୍ୟାମ୍ ବି ସେପଟେ ଅଛନ୍ତି। ଆଉ ମୁଁ କ'ଣ କହିବି ମୋ ବିଷୟରେ, ଆଉ ଆପଣମାନେ ତ ଜାଣିଥିବେ ମୋତେ। ଆଉ ଖାଇବା ଏଟା ପାହାଡ଼ର ରସଗୋଲା ଜାଗାରେ ଏଠି ଛେନା ଗଜା ପୁରା ଏଠି ବରଫ ପଥର ହେଇଯାଇଛି, ପଥର ହେଇଯାଇଛି ରେ ବାବା। ଦିଲ୍ଲୀପ, ଟିକେ ବୁଲେଇ ଦବ ଆଡ଼କୁ ଟିକେ। ଆଉ ଏଇଠି ମୁଁ, ମୋତେ କ'ଣ ଆପଣମାନେ ଚିହ୍ନିଛନ୍ତି କି? ଚିହ୍ନି ତ ନଥିବେ ନା, ଆରଟାକୁ ଚିହ୍ନିଥିବେ, ମୋଠୁ ବେଶୀ ନାହିଁ। ଆମର ସେପଟ ସାଇଡ଼ ଛେନାଟା ଭଲ। କେତେ ବାଳ ଆସିଯାଇଛି। ପୁରା ଶ୍ରଦ୍ଧାରେ ଚୁଟି ଫୁଟି ଦାବିକି ବନେଇଛନ୍ତି। ଆଉ ଏମିତି କରିକି।
କଣ କି ସେ କାହାର ନଜର ଲାଗିବନି ବୋଲି ସେ ଦିଏ।
ନଜର ଲାଗିଗଲି, ଛେନା ଗଜାରେ ବାଳ ଗଜା ବନେଇ ଦେଇଛନ୍ତି।
ସାର୍ଙ୍କ ଚାଟା ଥଣ୍ଡା ହେଇଗଲା।
ମୁଁ ଖାଇସାରେ।
ଆପଣଙ୍କ ଚା ରେଡି।
ଧନ୍ୟବାଦ।